ଥାଳିରେ ଭୋଗ ଖାଉଛନ୍ତି ଜଗତର ନାଥ ଜଗନ୍ନାଥ। ରତ୍ନଭଣ୍ଡାରରେ ମହଣ ମହଣ ଧନରତ୍ନ ଥାଇ ସାମାନ୍ୟ ପିତ୍ତଳ ଥାଳିରେ ଚାଲୁଛି ଶ୍ରୀଜୀଉଙ୍କ କୋଠ ଭୋଗ ନୀତି। ସୁନା କି ରୂପା ପରିବର୍ତ୍ତେ ପିତ୍ତଳ ଥାଳିରେ ହେଉଛି 60 ପଉଟି ନୈବେଦ୍ୟ ଅର୍ପଣ। ଏମିତିକି ରତ୍ନଭଣ୍ଡାରରେ ଦୁଇଟି ସୁନା ଥାଳି ଓ ବହୁ ରୂପା ଥାଳି ସାଇତା ହୋଇ ରଖାଯାଇଥିଲେ ମଧ୍ୟ ପିତ୍ତଳ ଥାଳିରେ ଭୋଗ ଲଗାଯିବାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଭକ୍ତ। କିଛି ବର୍ଷ ତଳେ ଜଣେ ଭକ୍ତ 8ଟି ରୂପା ଥାଳି ଠାକୁରଙ୍କୁ ପ୍ରଦାନ କରିଥିବାର ସୂଚନା ରହିଛି। ହେଲେ ସେସବୁ ସୁରକ୍ଷିତ ଅଛି କି ନାହିଁ, ସେ ନେଇ ବି ସୃଷ୍ଟି ହୋଇଛି ଆଶଙ୍କା। ବରିଷ୍ଠ ସେବାୟତଙ୍କ ମତରେ ପୂର୍ବରୁ ଠାକୁରଙ୍କୁ କେବଳ ସୁନା ଥାଳିରେ ଭୋଗ ଲାଗୁଥିଲା। 1834 ମସିହାରେ ଗର୍ଭଗୃହରୁ ଏକ ପଥର ସୁନା ଥାଳି ଉପରେ ଖସି ପଡ଼ିବାରୁ ଏହା ଭାଙ୍ଗି ଯାଇଥିଲା। ସେବେଠାରୁ ଆଉ ସୁନା ଥାଳି ବ୍ୟବହାର ହେଉନାହିଁ।
ଆମେ ପିଲାବେଳେ ଶୁଣିଥିଲୁ ଯେ ଜଗନ୍ନାଥ ମହାପ୍ରଭୁ ସ୍ୱର୍ଣ୍ଣ ଥାଳିରେ ପ୍ରସାଦ ସେବନ କରୁଥିଲେ। କିନ୍ତୁ ଏବେ ବଡ଼ ଦୁଃଖର ବିଷୟ ଆମେ ଶୁଣୁଛୁ ଯେ ସେସବୁ ସ୍ୱର୍ଣ୍ଣ ଥାଳିରେ ଆଉ ଜଗନ୍ନାଥ ମହାପ୍ରଭୁ ପ୍ରସାଦ ଭକ୍ଷଣ କରୁନାହାନ୍ତି। ଏଇଟା ବଡ଼ ଦୁଃଖ ଲାଗୁଛି ଯେ କାହିଁକି ଏମିତି ପ୍ରଶାସନ ଏସବୁ ଜିନିଷ କାହିଁକି କରୁଛନ୍ତି।
ପଥର ପଡ଼ିକିରି ଭୋଗ ଡାକି ଯାଇଥିଲା, ଥାଳି ପଡ଼ିକିରି ପଥର ପଡ଼ିଥିଲା, ସେଠି ଭାଙ୍ଗି ଯାଇଛି, ଏଇଟା ଶୁଣିଛୁ। ସୁନା ଥାଳି ନଥିଲେ ବି ମହାପ୍ରଭୁଙ୍କର ରୂପା ଥାଳି ଅଛି, କିନ୍ତୁ ତା ଦେହରେ ମହାପ୍ରଭୁ କାହିଁ ଭୋଗ ହେଉନି, ସେ କଥା ସେ ମନ୍ଦିର ଅଫିସର ମାନେ ହିଁ ଜାଣିଥିବେ।
ଏବେ ପ୍ରଶ୍ନ, ଅମାପ ଧନ ସମ୍ପତ୍ତିର ମାଲିକ ଜଗନ୍ନାଥଙ୍କୁ କାହିଁକି ପିତ୍ତଳ ଥାଳିରେ ଲାଗି ହେଉଛି କୋଠ ଭୋଗ? ରତ୍ନଭଣ୍ଡାରେ ମହଣ ମହଣ ସୁନାରୂପା ଥାଇ କାହିଁକି ତିଆରି ହେଉନି ଠାକୁରଙ୍କ ନୂଆ ଭୋଗ ଥାଳି? କିମ୍ବଦନ୍ତୀ ଅନୁସାରେ ନିଜର ପ୍ରିୟ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ଯେଉଁ ଜଗନ୍ନାଥ ମହାପ୍ରଭୁ ଏକଦା ସୁନା ଥାଳିରେ ଖିଚୁଡ଼ି ଖୁଆଇଥିଲେ, ଏବେ ତାଙ୍କୁ ପିତ୍ତଳ ଥାଳିରେ ଭୋଗ ଲାଗିବା କଥା ଶୁଣି ବ୍ୟଥିତ ହୋଇଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଏଥିପାଇଁ ସେମାନେ ସିଧାସଳଖ ମନ୍ଦିର ପ୍ରଶାସନ ଆଡ଼କୁ ଅଙ୍ଗୁଳି ଉଠାଇଥିବା ବେଳେ ନୀତି ପ୍ରଶାସକ କହିଛନ୍ତି, ଏନେଇ ସେ ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରିବେ।
ମହାପ୍ରଭୁଙ୍କର ଏ ପ୍ରକାର ଅବସ୍ଥା ଦେଖିଲେ ମଧ୍ୟ ବେଳେବେଳେ ଦୁଃଖ ଲାଗେ। କ'ଣ ଅଭାବ ଅଛି ପ୍ରଭୁଙ୍କର? ସେ କାହିଁକି ସୁନା ଥାଳିରେ ଭୋଜନ କରିବେ ନାହିଁ? ଭଣ୍ଡାର ଘରେ ତ ସୁନା ଥାଳି ଅଛି, ରୂପା ଥାଳି ଅଛି। ସେ କ'ଣ ବାହାରିକିରି ଆସିକିରି ମହାପ୍ରଭୁଙ୍କ ପାଖରେ ଥାଳିରେ ଖେଚେଡ଼ି ବଢ଼ା ହେଇ ମହାପ୍ରଭୁଙ୍କ ପାଖରେ ଭୋଗ ଅର୍ପିତ ହୋଇପାରନ୍ତା ନାହିଁ?
ନାଇଁ, ମୁଁ କିଛି ତା ବିଷୟରେ ଜାଣିନି, ଅବଗତ ନାହିଁ, ତା ଉପରେ କିଛି ଓପିନିଅନ୍ ଦେଇପାରିବିନି। କ'ଣ ତାର ଥିଲା, କ'ଣ ପରମ୍ପରା ଥିଲା, ସେ ବିଷୟରେ ତ ମୁଁ କିଛି ଜାଣିନି। ଦେଖିବା, ଯଦି ସେମିତି କିଛି ଇସ୍ୟୁ ଥିବ, ତାକୁ ପୁଣି ଆମେ ରିଜଲ୍ଭ କରିବାକୁ ଚେଷ୍ଟା କରିବା, କିଛି ଅସୁବିଧା ନାହିଁ।
କୁହାଯାଉଛି, ଶ୍ରୀ ଜଗନ୍ନାଥଙ୍କ କୋଠଭୋଗ ବେଳେ ଲାଗୁଥିବା ଭଙ୍ଗା ସୁନା ଥାଳି ଓ ଭକ୍ତ ଦେଇଥିବା ଦାନ ସ୍ୱରୂପ ରୂପା ଥାଳି ଏବେ ରତ୍ନଭଣ୍ଡାରେ ଅଛି। ହେଲେ ସେ କଥା ସତ କି ମିଛ ତାହା ସ୍ପଷ୍ଟ ହୋଇଥାନ୍ତା, ଯଦି ଭଣ୍ଡାର ଘରର ଧନରତ୍ନର ଟିକିନିଖି ହିସାବ ହୋଇଥାନ୍ତା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ କୋଚିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।